କୋରାପୁଟ ଜିଲ୍ଲା ଜୟପୁର ପାଇଁ ଗୌରବର ମୁହୂର୍ତ୍ତ। ଦିଲ୍ଲୀରେ ଆୟୋଜିତ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଓଡ଼ିଶାର କଳା ସଂସ୍କୃତିକୁ ଜଗତ ସମ୍ମୁଖରେ ପରିଚୟ କରାଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଉଚ୍ଚ ପ୍ରଶଂସା ପାଇଛନ୍ତି ଜୟପୁରର ଯୁବ ପ୍ରତିଭା ଯୁବରାଜ ସିଂ ଲାଲ। ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ନିଜର ଅଲଗା ପରିଚୟ ସୃଷ୍ଟି କରି ସେ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଏନ୍ସିସି ପକ୍ଷରୁ ଓଡ଼ିଶାରୁ ଚୟନିତ ହୋଇଥିବା ଯୁବରାଜଙ୍କ ଏହି ସଫଳତା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଯୁବ ପ୍ରତିଭା, ତାଙ୍କ ମା ଓ ଗୁରୁ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ଲାଇକ୍ ମୁଁ ଫିଫ୍ଥ ସିକ୍ସଥରେ ପଢ଼ୁଥିଲି, ଇଣ୍ଡିଆନ୍ ଆଇଡ଼ଲ୍ ଶୋ ଥିଲା। ତାପରେ ଏମିତି ଏମ୍ଟିଭିରେ ବହୁତ ସାରା ଶୋ ଆସୁଥିଲା, ଯାହାରେ କି ମୁଁ ଗିଟାରିଷ୍ଟ ଦେଖୁଥିଲି। ତ ତାହିଁରେ ଗୋଟେ ଇଣ୍ଟରେଷ୍ଟ ଥିଲା କି ହଁ, ମୁଁ ଗିଟାରଟା ବଜେଇବି, ଗିଟାର ଏମିତି ଶିଖିବି। ତ ସେବେଠୁ ମୁଁ ଛୋଟବେଳରୁ ଗିଟାର ଷ୍ଟାର୍ଟ କଲି ଶିଖିବାଟା। ମୋ ଗୁରୁ ଈଶ୍ୱର ସରଫ ସାର୍ ପାଖରୁ ଶିଖିଲି ଆଉ କଣ୍ଟିନ୍ୟୁ କରୁଛି ଏବେ। ପ୍ରଥମ ଗିଟାର ତ ମୁଁ 2016ରେ ଷ୍ଟାର୍ଟ କରିଥିଲି ବଜେଇବାଟା, 2016। ଆଉ ମୋର ଫାର୍ଷ୍ଟ ପ୍ରୋଗ୍ରାମ୍ ଥିଲା ମୋ ସ୍କୁଲରେ, ପବ୍ଲିକ୍ ସ୍କୁଲ ଜୟପୁରରେ, ଯେଉଁଟାକି ମୁଁ ଟିଚର୍ସ ଡେରେ ବଜେଇଥିଲି। ତାପରେ ରାହାଗିରି ବଜେଇଲି, ତାପରେ ଡିଫରେଣ୍ଟ ଟାଇପ୍ ଅଫ୍ ଯେତିକି ବି ଇଭେଣ୍ଟ ଥିଲା ତାହିଁରେ ପରଫର୍ମ କଲି। ଫାର୍ଷ୍ଟଲି ଗିଟାର ତ ଏଠି ମୁଁ ଫାର୍ଷ୍ଟଲି ଯେତେବେଳେ ପରଚେସ୍ କରିଥିଲି, ଦେନ୍ ଏତେ କିଛି ନଲେଜ୍ ନଥିଲା। ଦେନ୍ ଧୀରେ ଧୀରେ ଘରେ ବି ସପୋର୍ଟ କଲେ କି ହଁ, ନାଇଁ, ଶିଖେ। ତ ଯେବେ ବି ମୁଁ କ'ଣ ଗୋଟେ ଶିଖିକି ଆସୁଥିଲି ସାର୍ ପାଖରୁ, ତ ଘରେ ବି ଶୁଣଉଥିଲି କି ମାମା, ମୁଁ ଆଜି ଏଇଟା ଶିଖିଲି। କି ମାମା ବି କହୁଥିଲା, ହଁ, ଭଲ ଅଛି, ତୁ ଆହୁରି ଶିଖେ। ତ ବହୁତ ସପୋର୍ଟ କରୁଥିଲେ ପ୍ୟାରେଣ୍ଟସ୍ ଘରେ ବି। ଜର୍ଣ୍ଣି ତ ବହୁତ ଡିଫିକଲ୍ଟ ଥିଲା କହିବିନି, କ'ଣ କହିବି, ହାର୍ଡ଼ୱାର୍କ ବହୁତ କରିବାକୁ ପଡ଼େ ସେ ଜାଗାରେ। କମ୍ପିଟିସନ୍ ବହୁତ ଥିଲା ଆକ୍ଚୁଆଲି। କି ଆମର ଏନ୍ସିସିରେ ଗୋଟେ କ୍ୟାମ୍ପ ଥାଏ, prestige camp, Republic Day camp, ଯାହାର ସିଲେକ୍ସନ୍ ପ୍ରୋସେସଟା ଗୋଟେ ସିକ୍ସ ଛଅଟା କ୍ୟାମ୍ପ ଥାଏ। ଯେମିତିକି ଇଣ୍ଟର ୟୁନିଟ୍ ରହିଲା, ଇଣ୍ଟର ୟୁନିଟ୍ କ୍ୟାମ୍ପ ରହିବ, ତାପରେ ଇଣ୍ଟର ଗ୍ରୁପ୍ ଥାଏ, ତାପରେ ପ୍ରି RDC 1 ଥାଏ, 2 ଥାଏ, 3, ତିନିଟା ଫେଜ୍ ଥାଏ। ତାପରେ ଗୋଟେ ଟିମ୍ କ୍ରିଏଟ୍ ହୁଏ ଓଡ଼ିଶା ଡାଇରେକ୍ଟରେଟ୍, ଯେଉଁଟାକି ଆମେ କଲଚରାଲ୍, ମୁଁ କଲଚରାଲ୍ ଇଭେଣ୍ଟରେ ଯାଇଥିଲି। ତ ସେଠାରୁ ମୋତେ ଚାନ୍ସ ମିଳିଲା ରାଷ୍ଟ୍ରପତି ଭବନରେ ପରଫର୍ମ କରିବା ପାଇଁ ଓଡ଼ିଶା ଡାଇରେକ୍ଟର ଗ୍ରୁପ୍ ସଙ୍ଗ୍। ଆଉ ସେଠି ଯେତେବେଳେ ମୁଁ ପରଫର୍ମ କଲି, ସେଠି ଡିଫରେଣ୍ଟ ଟାଇପ୍ସ ଅଫ୍ କଣ୍ଟ୍ରିଜ୍ର ବି ଆସିଥିଲେ, ବାହାର ବାହାର, ଯେମିତି ବ୍ରାଜିଲର ଆସିଥିଲେ, ଇଣ୍ଡୋନେସିଆ, ଏମିତି ବାହାର କଣ୍ଟ୍ରିଜ୍ର ବି ଆସିଥିଲେ, ନିଜର କଲଚରାଲ୍ ରିପ୍ରେଜେଣ୍ଟ କରୁଥିଲେ। ସେଠି ମୁଁ ବହୁତ ପ୍ରାଉଡ଼ ଫିଲ୍ କଲି କି ମୁଁ ଓଡ଼ିଶାର କଲଚରାଲକୁ ରିପ୍ରେଜେଣ୍ଟ କରିପାରିଲି।
ସେଇଟା ତ ମାନେ ବହୁତ ବଡ଼ କଥା ମୋ ପାଇଁ ଆଉ ଆମ କୋରାପୁଟ ଜିଲ୍ଲା ପାଇଁ, ଯେହେତୁ କି ସେ କୋରାପୁଟ ଜିଲ୍ଲାରୁ ଯାଇକି ସେଠି ରିପ୍ରେଜେଣ୍ଟ କରିଛି। ଫାଷ୍ଟ ଅଫ୍ ଅଲ୍, ସେ ତ ଯାଇଛି ତାର ମ୍ୟୁଜିକ୍ ୱେରେ ଯାଇଛି। ବହୁତ ଛୋଟ ଥିଲା ସେ ତାର ମ୍ୟୁଜିକ୍ କ୍ୟାରିୟରଟା ଆରମ୍ଭ କରିଛି। ମାନେ 8 ବର୍ଷରୁ ସେ ସାଇ ଶ୍ରୁତି ଅନୁଷ୍ଠାନରେ ଜଏନ୍ କଲା ଆଉ ତାର ଫାଷ୍ଟ ପରଫର୍ମାନ୍ସଟା ଦେଇଥିଲା ପବ୍ଲିକ୍ ସ୍କୁଲରେ ସେ। ତାପରେ ଧୀରେ ଧୀରେ ବହୁତ କଷ୍ଟ ପଡ଼ିକି ସେ ଯାଇଛି ଆଗକୁ। ମାନେ 8 ବର୍ଷରୁ ପିଲାଟା କଷ୍ଟ ପଡ଼ିକି ଆଜି 19 ବର୍ଷରେ ସେ ତାର ଆଚିଭମେଣ୍ଟଟା ପାଇଛି। ତ ସେ ସ୍କୁଲରେ ଆସିଲା ପରେ ଗିଟାର ଧରିକି ବସିବ, ସନ୍ଧ୍ୟାରେ ପ୍ରାକ୍ଟିସ୍ କରିବ। ମାନେ ଯେତେବେଳେ ଟାଇମ୍ ମିଳିଲା ସେ ଗିଟାର ପ୍ରାକ୍ଟିସ୍ କରେ। ସେ ସାଇ ଶ୍ରୁତି ଅନୁଷ୍ଠାନ ସାର୍ ଈଶ୍ୱର ସରଫଙ୍କ ସାର୍ ପାଖରେ ପ୍ରାକ୍ଟିସ୍ କରୁଥିଲା। ବହୁତ ଗର୍ବ ଫିଲ୍ କରୁଛି ମୁଁ, କାହିଁକି ମାନେ ଛୋଟ ପିଲାଟି, ତା ପଛରେ ଆମେମାନେ ବି ବହୁତ ପରିଶ୍ରମ କରୁଛୁ, ତା ଗୁରୁ ବି କରୁଛନ୍ତି ବହୁତ। ମାନେ ବିନା ଗୁରୁରେ ତ ସେ ଏତିକି ଦୂର ଆସିପାରିନଥାନ୍ତା। ଯେହେତୁ କି ଆମେ ବାପା ମା ହିସାବରେ ଯେତିକି ତାକୁ ସହଯୋଗ କରୁଛୁ, ବହୁତ କରୁଛୁ, କିନ୍ତୁ ତାକୁ ଠିକ୍ ରାସ୍ତା ତାଙ୍କ ଗୁରୁ ହିଁ ଦେଖେଇଛନ୍ତି ତାକୁ।
ସେ 6 କ୍ଲାସ୍ରୁ ସେ ଆରମ୍ଭ କରିଥିଲା ମୋଠୁ ମ୍ୟୁଜିକ୍ ଶିଖିବାଟା। ବହୁତ କଷ୍ଟ ପଡ଼ିଛି ସେ। ଷ୍ଟାର୍ଟିଂ ସେ ପବ୍ଲିକ୍ ସ୍କୁଲ ପ୍ରୋଗ୍ରାମ୍ ଯାକ ବଜାଇବାର, ତାପରେ ରଜ ମହୋତ୍ସବରେ ବଜେଇଛି, ରାହାଗିରି ପ୍ରୋଗ୍ରାମରେ ବଜେଇଛି, ତାପରେ ବିଡ଼ି କଲେଜର ପ୍ରୋଗ୍ରାମରେ ବି ସେ ୟୁନିଭର୍ସିଟି ପଢ଼ିଲା ପରେ ବିଡ଼ି କଲେଜରେ ପରଫର୍ମ କରିକି ଆଜି ଆମକୁ ଗର୍ବ ଲାଗୁଛି। ସେ ଯେଉଁ କଷ୍ଟ ପଡ଼ିକି ସେ ଆଜି ଦିଲ୍ଲୀ ଲେଭେଲରେ ଯାଇକି ଆମର ଓଡ଼ିଶା ବାଟ ଯେଉଁ ପ୍ରେଜେଣ୍ଟ କରିକି ରାଷ୍ଟ୍ରପତି ମହିମ ପାଖରେ ସେ ବଜେଇକି ଆସିଛି, ସେଇଟା ବହୁତ ଗର୍ବର କଥା। ମୁଁ ବହୁତ ଗର୍ବିତ। ସେ ତ ଆସି ଏତେ ଡେଡିକେଟେଡ଼ ଥିଲା, ସେ ଦିନ ରାତି ସେ ପ୍ରାକ୍ଟିସ୍ କରୁଥିଲା। ହାତରେ ଗିଟାର ବଜେଇଲେ ପୁରା ହାତରେ ତାର ଛାଲ ବାହାରି ପଡ଼ୁଥିଲା, ବ୍ଲିଡ଼ିଂ ହେଉଥିଲା, ହେଲେ ବି ସେ ପ୍ରାକ୍ଟିସ୍ କରୁଥିଲା। ଆଉ ତାଙ୍କର ପ୍ୟାରେଣ୍ଟସ୍କୁ ବେଶୀ ଧନ୍ୟବାଦ ଦେବି, ତାଙ୍କର ମାଆଙ୍କୁ, ତାଙ୍କର ବାପାଙ୍କୁ। ସେ ମାନେ ଏତେ ଡେଡିକେସନ୍ ହେଇକି ମୋ ପାଖକୁ ଆଣିକି ଛାଡ଼ୁଥିଲେ, ନେଉଥିଲେ, କରୁଥିଲେ, ଗାଇଡ଼ଲାଇନ୍ସ କରୁଥିଲେ। ସେ ଦିନ ରାତି ଆଉ ସେ ଦେଖୁନଥିଲା, ସମୟ ଦେଖୁନଥିଲା, ସେମିତି ପ୍ରାକ୍ଟିସ୍ କରୁଥିଲା ସେ। ଦେଖନ୍ତୁ, ଯଦି କଷ୍ଟ ପଡ଼ିବା, ନିଶ୍ଚୟ ତା ଫଳଟା, ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ତେବେ କୋରାପୁଟ ଜିଲ୍ଲା ଓ ଜୟପୁର ସହରରେ ତାଙ୍କ ସଫଳତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏହା ସହ ସେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଜୟପୁର ସହରରେ ଏହି ଯୁବ ପ୍ରତିଭା ଦିଲ୍ଲୀରେ ନିଜର କଳାର ଯାଦୁ ଦେଖାଇ ଓଡ଼ିଶାର ଗୌରବ ବଢ଼ାଇଥିବା ବେଳେ ଆଗାମୀ ଦିନରେ ସେ ଦେଶ ଓ ରାଜ୍ୟର ନାମକୁ ଆହୁରି ଉଚ୍ଚ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।